ଓଡ଼ିଆ ଅସ୍ମିତା ସିନା ଗୋଟେ ପାନିପଥ ଜିତିଗଲା, କିନ୍ତୁ ଏବେ ବି ବିପଦ ଭିତରେ ଅଛି ଅସ୍ମିତା। ଏବେ ବି କିଛି ଅଫିସର ଅଛନ୍ତି ଯିଏ ନିଜକୁ ସିଷ୍ଟମ ବା ବ୍ୟବସ୍ଥା ଠାରୁ ଉପରେ ଭାବନ୍ତି, ଯେଉଁମାନେ ଗଣତନ୍ତ୍ରକୁ ନିଜ ଅହଙ୍କାର ବଳରେ ମୋଡ଼ି ମକଚିବାକୁ ଚେଷ୍ଟା କରୁଛନ୍ତି। ସନ୍ନ୍ୟାସୀ ହେବା ପରେ, ରାଜ୍ୟ ଛାଡ଼ି ଦୁଇ ଅଫିସର ପଳାଇବା ପରେ ମଧ୍ୟ ଆଉ କିଛି ଅଫିସରଙ୍କ ଅହଙ୍କାର ଏବେ ବି ଜଳ ଜଳ ଦେଖାଯାଉଛି। ଆମେ ଏମିତି ଜଣେ ଆଇଏଏସ୍ ଅଫିସରଙ୍କ ଉପରେ କଥା ହେବା, ଯିଏ ନାଲି ଆଖି ଦେଖେଇକି ସରକାରୀ କର୍ମଚାରୀଙ୍କୁ ନିଜ ଇଚ୍ଛା ମୁତାବକ ନଚାଇବାକୁ ଚାହୁଁଛନ୍ତି, ଯାହାଙ୍କ ଉପରେ ସାଂଘାତିକ ଅଭିଯୋଗ ଆସିଛି। ଆଉ ସେ ଅଫିସର ହେଉଛନ୍ତି ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀ। ଇଏ ହେଉଛନ୍ତି ସେ ଅଫିସର ଯାହାଙ୍କ ଉପରେ ସାଂଘାତିକ ଅଭିଯୋଗ ଆସିଛି, ନିଜ ଅଧସ୍ତନ କର୍ମଚାରୀଙ୍କ ଉପରେ ତାଙ୍କୁ ନିର୍ଯାତନା ଦେବା, ମାନସିକ ନିର୍ଯାତନା ଦେବା ଏବଂ ଅନେକ ଅଭିଯୋଗ ଆସିଛି। ଆମେ ଗୋଟେ ପରେ ଗୋଟେ ଯିବା। ତାଙ୍କ ସିଭି ବା ବାୟୋଡାଟାକୁ ଆମର ଯିବାର ନାହିଁ। କେବେ ଆଇଏଏସ୍ ହେଲେ, କେଉଁ କେଉଁ ଜିଲ୍ଲାରେ କି କି ପଦପଦବୀରେ କାମ କରିଛନ୍ତି, ତା ଭିତରକୁ ଆମର ଯିବାର ହିଁ ନାହିଁ। ଖାଲି ଏତିକି କହିବାକୁ ଚାହିଁବି, ଯେଉଁ କେତେ ଜଣ ଅଫିସରଙ୍କ ପାଇଁ ଓଡ଼ିଆ ଅସ୍ମିତା ବିପଦରେ ପଡ଼ିଲା ବୋଲି ଆମେ ଭାବିଲେ, ଆଉ ଠିକ୍ ସେହିସବୁ ଆଚରଣ ଏବଂ ଉଚ୍ଚାରଣ ପାରୁଲ ପଟୱାରୀଙ୍କ ପାଖରୁ ଦେଖିବାକୁ ମିଳୁଛି, ଯଦି ଆମେ ଏ ଅଭିଯୋଗକୁ ସତ ମାନିବା। ରାଜ୍ୟରେ ମୋହନ ସରକାର ଆସିବା ପରେ ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର ଏକଥା କହି ଆସୁଛନ୍ତି ଯେ ଅଫିସରମାନେ ଅହଙ୍କାର ଛାଡ଼ି ଲୋକଙ୍କ ପାଇଁ କାମ କରନ୍ତୁ। ସେତେବେଳେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଉପରେ ଜିଲ୍ଲାର ଜଣେ ସିନିୟର ଅଫିସର ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ତାକୁ ଆମେ ବିସ୍ତାର ଭାବରେ ରାଜ୍ୟ ସରକାରଙ୍କ ନଜରକୁ ଆଣିବାକୁ ଚାହୁଁଛୁ।